ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ଷ୍ଟେଟ୍ ପାଇକା ଆଖଡ଼ା ମହାସଂଘର ସଭାପତି ହିସାବରେ ଆଜି ଭୁବନେଶ୍ୱର ୟୁନିଟ୍ 1 ଖେଳ ପଡ଼ିଆରେ ଫୁଟବଲ ଟୁର୍ନାମେଣ୍ଟ ମହିଳାମାନଙ୍କର କରାଗଲା। ଏ ମହିଳା ଫୁଟବଲ ଟୁର୍ନାମେଣ୍ଟ ଆମର ସିଟି କ୍ଲବ୍ ଆନୁକୂଲ୍ୟରେ କରାଗଲା। ବଡ଼ ସୁନ୍ଦର ପ୍ରତିଯୋଗିତା ହେଲା। ମୋତେ ଚିଫ୍ ଗେଷ୍ଟ ହିସାବରେ ଡାକିଥିଲେ। ମୁଁ ବହୁତ ଆନନ୍ଦିତ, କାରଣ ଚନ୍ଦନ କପ୍ ନାଁରେ ମୁଁ ମୋର ବରମୁଣ୍ଡା ଫିଲ୍ଡରେ ଅଲ୍ ଇଣ୍ଡିଆ ସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ କରିଥିଲି। ସେଥିରେ ସର୍ବଭାରତୀୟ ଖେଳ ହେଇଥିଲା। ଆଜି ଏ ଖେଳକୁ ଆମେ ଦେଖିଲା ପରେ ବହୁତ ଆନନ୍ଦିତ ଲାଗିଲା। ଯାହା ହଉ, ଧନ୍ୟବାଦ, ସରକାର ଏଠି ଗୋଟେ ଷ୍ଟାଡ଼ିୟମ୍ କରିଛନ୍ତି।
ସାର୍, ଆପଣ ଫୁଟବଲ ଖେଳୁଥିଲେ, ଆଉ କ'ଣ ସାର୍ ବାର୍ତ୍ତା ଦେବେ ପିଲାମାନଙ୍କୁ? ଦୁଇ ଦଳ ଖେଳୁଥିଲେ, ଜଣେ ଚାମ୍ପିୟନ।
ନିଶ୍ଚିତ ଭଲ, କାରଣ ଖେଳ ମୁଁ ଦିନେ ଅଲ୍ ଇଣ୍ଡିଆ ପ୍ଲେୟର୍ ଥିଲି। ଖେଳକୁ ମୁଁ ବହୁତ ଭଲ ପାଏ। ସେଇ ହିସାବରେ ମୋତେ ଡାକିଥିଲେ, ମୁଁ ଆସିଥିଲି। ମୁଁ ବହୁତ ଆନନ୍ଦିତ, କାରଣ ମୁଁ ନିଜେ ପ୍ଲେୟର୍ ଏବଂ ଅଲ୍ ଇଣ୍ଡିଆ ପ୍ଲେୟର୍ ଯେଉଁ ଆଗେଇ ନେବା ପାଇଁ ମୁଁ ଝିଅମାନଙ୍କଠୁ ପୁଅମାନଙ୍କ ପାଇଁ ଏକ ଅଲ୍ ଇଣ୍ଡିଆ ରାଜ୍ୟସ୍ତରୀୟ ଟୁର୍ନାମେଣ୍ଟ ବରମୁଣ୍ଡା ଫିଲ୍ଡରେ କରିଥିଲି। ଧନ୍ୟବାଦ।